ରାଜ୍ୟ ରାଜନୀତିରେ କାୟା ବିସ୍ତାର କରିଥିବା ବିଜେଡିକୁ ମାତ୍ର ଗୋଟିଏ ଝଟକାରେ ଧରାଶାୟୀ କରିଦେଇଛି ଭାରତୀୟ ଜନତା ପାର୍ଟି। 24 ବର୍ଷର ବିଜେଡି ଶାସନ ଭୁଶୁଡ଼ି ପଡ଼ିଛି ଜନତାଙ୍କ ପରିବର୍ତ୍ତନର ସ୍ୱରରେ। ତେବେ ବିଜେଡିର ଏମିତି ଘଡ଼ିସନ୍ଧି ସମୟରେ ହାତ ଛାଡ଼ିଛନ୍ତି ଦଳର ଜଣେ ସର୍ବପୁରାତନ ତଥା ବରିଷ୍ଠ ନେତା। ତାଙ୍କ ଦଳ ଛାଡ଼ିବା ପରେ ଅଣ୍ଟା ସଳଖୁଥିବା ବିଜେଡି ପୁଣି ଥରେ ଧରାଶାୟୀ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ନିର୍ବାଚନ ସମୟରେ ଅନେକ ନେତା ବିଜେଡିର ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଯାହାର ଫଳସ୍ୱରୂପ ବିଜେପି ରାଜ୍ୟ ରାଜନୀତିରେ ବାଜିମାତ କରିଥିଲା। ଆଉ ବିଜୟ ପରେ ପୁଣି ଜଣେ ବିଜେଡିର ପୁରୁଖା ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ, ଭୁବନେଶ୍ୱର ଲୋକସଭା ଆସନର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ଦଳ ଛାଡ଼ି ପଦ୍ମ ଧରିଛନ୍ତି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ବିଜେପିକୁ ନିଜର କରିଛନ୍ତି ପ୍ରସନ୍ନ। ତେବେ ପାର୍ଟିର ଜଣେ ପୁରୁଖା ନେତା ଭାବରେ ସେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ। ପରେ ଟିକେଟ୍ ନ ମିଳିବା ଯୋଗୁଁ ସେ ଜଣେ ଅସନ୍ତୁଷ୍ଟ ନେତା ଭାବରେ ବିଜେଡିର ପ୍ରଚାର ପ୍ରସାର କିମ୍ବା କୌଣସି ସଭା ସମିତିରେ ଦେଖାଯାଉନଥିଲେ। ଏନେଇ ଦୀର୍ଘଦିନରୁ ଆଲୋଚନା ଲାଗି ରହିଥିବା ବେଳେ ଆଜି ଏହା ସତରେ ପରିଣତ ହୋଇଛି। ବିଜେଡି ଛାଡ଼ି ବିଜେପି ହାତ ଧରିଛନ୍ତି ପ୍ରସନ୍ନ। ଦଳର ଏମିତି ଦୁର୍ବଳ ମୁହୂର୍ତ୍ତରେ ସେ ହାତ ଛାଡ଼ିଥିବାରୁ ତାଙ୍କ ଉପରେ ଦଳ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.